ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ପ୍ରଥମରୁ କହିଦେଉଛି, ଟିକିଏ ପବନ ସାଉଣ୍ଡ ହେଉଥିବ ନିଶ୍ଚିତ ଭାବରେ, କାରଣ ଏଇଠି ମୁଁ ଆପଣମାନଙ୍କୁ ବିନା ମାଇକ୍ରେ କହୁଛି। ତ ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଦେଖନ୍ତୁ ଆଜିର ପାଞ୍ଚଟି ବଡ଼ ସୂଚନା ଏବଂ ବଡ଼ ଘୋଷଣା। ଦେଖନ୍ତୁ, ପ୍ରଥମ ଖବର ରହିଛି, କାମ ବନ୍ଦ କଲେ ଆଉଟସୋର୍ସିଂ କର୍ମଚାରୀ। ତେବେ ବଲାଙ୍ଗୀର ସରକାରୀ ଆୟୁର୍ବେଦିକ କଲେଜ ଆଉଟସୋର୍ସିଂ କର୍ମଚାରୀମାନେ 6 ମାସ ହେଲା ଦରମା ପାଇନାହାନ୍ତି। ଫଳରେ ଆଉଟସୋର୍ସିଂ କର୍ମଚାରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର ପ୍ରତିବାଦରେ ବୁଧବାର ଆଉଟସୋର୍ସିଂ କର୍ମଚାରୀମାନେ ସରକାରୀ ଆୟୁର୍ବେଦିକ କଲେଜ ଏବଂ ହସ୍ପିଟାଲରେ କାର୍ଯ୍ୟ ବନ୍ଦ କରିଛନ୍ତି। ତେବେ ଯେଉଁ 6 ମାସର ଦରମା ଯେଉଁ ମିଳିନି, ତାକୁ ନେଇକି ଗୋଟେ ପ୍ରତିବାଦ ସୃଷ୍ଟି ହୋଇଛି। ତ ସେଇଟା କେବେ ମିଳିବ, ତାହା ସରକାରଙ୍କ ଉପରେ ଭରସା ରହିଛି ଏବଂ ସେ କେବେ ସେଇ ଆଶାଟିକୁ ପୂରଣ କରିବେ। ତ ସେକେଣ୍ଡ ଖବର ରହିବ, ଖରିଫ ଋତୁରେ ଚାଷୀଙ୍କୁ ଫସଲ ପାଇଁ ରାଜ୍ୟ ସରକାର 11,000 କୋଟି ଟଙ୍କାର ଋଣ ଯୋଗାଇ ଦେବେ ବୋଲି କହିଛନ୍ତି। ଏହା ସହିତ ପ୍ରତ୍ୟେକ ଚାଷୀଙ୍କୁ 1 ଟଙ୍କା ପ୍ରିମିୟମରେ ପ୍ରଧାନମନ୍ତ୍ରୀ ଫସଲ ବୀମା ସୁବିଧା ମଧ୍ୟ ମିଳିବ ବୋଲି ଯାହା ସୂଚନା ରହିଛି। ତେବେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫସଲ ଋଣ ଉପରେ ଚାଷୀଙ୍କୁ କୌଣସି ସୁଧ ଦେବାକୁ ପଡ଼ିବ ନାହିଁ। ତେବେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଉପରେ 2% ସୁଧ ଦେବାକୁ ପଡ଼ିବ ବୋଲି ସୂଚନା ରହିଛି। ତେବେ ସବୁଠାରୁ ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ଲଘୁଚାପ ଜୁଲାଇ 17 ତାରିଖ ଯାଏଁ ରାଜ୍ୟରେ ନିଅଣ୍ଟିଆ ବର୍ଷା ହେବ। ଆସନ୍ତା ସପ୍ତାହରେ ରାଜ୍ୟରେ ଅଧିକାଂଶ ସ୍ଥାନରେ ମୋଟ ବର୍ଷା 50ରୁ 60 କିମି ରହିବ ବୋଲି ଯାହା ସୂଚନା ଦିଆଯାଇଛି। ଜୁଲାଇ ପ୍ରଥମ ଅଧାରେ ଯାହାକି ରାଜ୍ୟରେ ବର୍ଷା ପରିମାଣ 25% ନିଅଣ୍ଟିଆ ବର୍ଷା ରହିବ ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଏକଥା ନିଜେ ସ୍ପଷ୍ଟ କରିକି କହିଛନ୍ତି। ତେବେ ସବୁଠାରୁ ବଡ଼ ଖୁସି ଖବର ଏଇଠି ସମସ୍ତେ ଜାଣି ରଖନ୍ତୁ, ମୋହନ ସରକାରଙ୍କର ଗୋଟେ ବହୁତ ହି ବଡ଼ ନିଷ୍ପତ୍ତି। ମୁଁ ଆଗରୁ ମଧ୍ୟ ଆପଣମାନଙ୍କୁ ଜଣାଇଥିଲି, ଏବେ ମଧ୍ୟ ଆଉ ଥରେ ଜଣାଇ ଦେଉଛି, ଛୁଟି ଘୋଷଣା ହୋଇଛି। ତେବେ ଚଳିତ ବର୍ଷ ରଥଯାତ୍ରା 2 ଦିନ ଧରି ଅନୁଷ୍ଠିତ ହେବ। ଏହା ଏକ ବିରଳ ରଥଯାତ୍ରା ବୋଲି ଯାହା ସୂଚନା ମିଳୁଛି। ତେଣୁ ରଥଯାତ୍ରା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2 ଦିନ ଛୁଟି ଘୋଷଣା କରିଛନ୍ତି। ଆସନ୍ତା 7 ଏବଂ 8 ତାରିଖରେ, ସମସ୍ତେ ଭଲ ଭାବରେ ଶୁଣନ୍ତୁ, ଆସନ୍ତା 7 ତାରିଖ ଏବଂ 8 ତାରିଖରେ ସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ ଛୁଟି ରହିବ ବୋଲି ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବହୁତ ବଡ଼ ଘୋଷଣା ପରେ ବୁଧବାର ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ସବୁଠାରୁ ଏଇ ଖବର ପୁରା ସବୁଠାରୁ ଉଚ୍ଚସ୍ତରୀୟ ଗୋଟେ ମିଟିଂ ବସିଥିଲା ଏବଂ ମିଟିଂ ବସିଲା ପରେ ଯେଉଁ ଏସବୁ ଛୁଟି ଘୋଷଣା କରାଯାଇଛି। ଏବେ ଆମେ ଜାଣିବା ପରବର୍ତ୍ତୀ ଖବର। 2024-25 ଶିକ୍ଷାବର୍ଷରେ ଯୁକ୍ତ 3 ନାମଲେଖା ନିମନ୍ତେ ଜୁନ୍ 25 ତାରିଖରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇଥିବା ବେଳେ ଆସନ୍ତାକାଲି, ଅର୍ଥାତ୍ ସମସ୍ତେ ଜାଣି ରଖନ୍ତୁ, ଜୁଲାଇ 5 ତାରିଖ ପ୍ରକାଶ ପାଇବ ବୋଲି ଯାହା ଦ୍ୱିତୀୟ ପର୍ଯ୍ୟାୟ ଯାହା ମେଧା ତାଲିକା ଯେଉଁ ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ତେବେ ସ୍ୱାମ୍ସ ପୋର୍ଟାଲରେ ଏହା ଉପଲବ୍ଧ ହେବ। ଏଥିସହିତ ମନୋନୀତ ଛାତ୍ରଛାତ୍ରୀ ଅନଲାଇନରେ ନାମଲେଖା ଫି ଦାଖଲ କରିପାରିବେ ବୋଲି ପୂର୍ବରୁ ଅବଗତ ମଧ୍ୟ କରାଇ ଦିଆଯାଇଥିଲା। ବର୍ତ୍ତମାନ ପାଇଁ ସମସ୍ତଙ୍କ ପାଇଁ ଏଇଟା ଗୋଟେ ବଡ଼ ଖବର ରହିଥିଲା। ଜୁଲାଇ 5 ତାରିଖରେ, ଅର୍ଥାତ୍ କାଲି ସମସ୍ତେ ନିଜର ସେକେଣ୍ଡ ତାଲିକା ଦେଖିପାରିବେ, ଯେଉଁଟାକି ମେରିଟ୍ ଲିଷ୍ଟ ଯାହା ବି ଆସିବ, ଆପଣମାନେ ସେଇଠି ଦେଖିପାରିବେ। ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ଯେଉଁ ଆସିବ, ଆପଣମାନେ ସେଇଠି ଆପଣମାନଙ୍କର ଯେଉଁ +3 ଆଡ଼ମିସନ୍ ପାଇଁ ସମସ୍ତେ ଦେଖିପାରିବେ। ତ ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।